ବଢ଼ିଆ ଅଛି। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଆଜି ହେଉଛି ଆମର ଟ୍ରିପ୍ ଡେ ଷ୍ଟାର୍ଟ ହେଉଛି। ତ ଆମେ ବର୍ତ୍ତମାନ ବାହାରୁଛୁ ସବୁ ଯିବା ପାଇଁ, ଆଉ ବହୁତ ହି ତରବର ହେଇ ତରବର, ମାନେ ସମସ୍ତେ ଫଟାଫଟ ରେଡ଼ି କରୁଛନ୍ତି, କିଏ କ'ଣ କାମ କରୁଛନ୍ତି। ତ ଚାଲନ୍ତୁ ଦେଖିବି ଆପଣଙ୍କୁ ସବୁ କିଏ କ'ଣ କରୁଛନ୍ତି, କେମିତି ସବୁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଇଏ ହେଉଛି ମୋର ପ୍ୟାରା ସା ଭାଇ ଯୋ ଆଜି ଆସିଛି ଆମ ଟ୍ରିପ୍ରେ ଯିବ।
ଆରେ ଭାଇ, ଆପଣମାନେ ଦେଖିଲେ କଣ ହେଲା? ମାନେ ମୁଁ ସମସ୍ତଙ୍କ ସହିତ ମିଶେଇବାକୁ ଯାଉଥିଲି, ସଡନଲି ଘର ବେଲ୍ ବାଜିଲା ଆଉ ଯାଇକି ଓପେନ କଲା ବେଳକୁ ମୋ ଭାଇ ଆସିଯାଇଛି। ମାନେ ଇଏ ହଉଛି ମୋ କଜିନ ବ୍ରଦର। ଆମେ ସମସ୍ତେ ବହୁତ କ୍ଲୋଜ। ତ ବହୁତ ଲମ୍ବା ଟାଇମ ପରେ ଆ ସହିତ ମିଶିଲେ ଆଉ ସିଏ ସଡନଲି ଆସିକି ଆମକୁ ସରପ୍ରାଇଜ ଦେଇଦେଲା। ପ୍ଲାନ୍ ଏମିତି ଥିଲା ଯେ ସେ ଆମକୁ ଡାଇରେକ୍ଟ ମୁମ୍ବାଇରେ ମିଶିବ ଆଉ ସେଠୁ ଆମେ ବାହାରୁ ଟ୍ରିପ୍ ପାଇଁ, ବଟ୍ ସେ ସଡନଲି ଏଠି ଆସି ସରପ୍ରାଇଜ ଦେଲା, ବହୁତ ଖୁସି ଲାଗିଲା।
କଣ ବନଉଛ?
ଟିକେ ଭୋଇଦାନା ପକେଇଲାନି।
କଣ ବନଉଛ?
ଆଁ?
କଣ ବନଉଛ?
ଟିକେ ସିଙ୍ଗଦାନା ପକେଇଲାନି। ଆରେ, ଲଡୁ ବନା ହଉଛି ତମ ଝିଅ ପାଇଁ।
ଲଡୁ ବନଉଛ, ଭେରି ଗୁଡ। ଏଇଟା ତମେ ଗୋଟେ କାମ କର। ଏ କପଡ଼ା ଧୁଆ ଚାଲିଛି ବର୍ତ୍ତମାନ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ବିଜି ଷ୍ଟ୍ରଗଲ୍ ଚାଲିଛି। କିଏ କପଡ଼ା ଧୋଉଛି, କିଏ ପ୍ୟାକିଂ କରୁଛି, କିଏ ରୋଷେଇ କରୁଛି, କିଏ ଲଡୁ ବନଉଛି, କିଏ ନାଇଁ, ପ୍ୟାକିଂ କହିଲି। ସିଚୁଏସନ୍ ଦେଖନ୍ତୁ କେମିତି ସବୁ ହେଇଛି। ଇଏ ତ ଭାଇ ଆପଣ ମିଶିଲେ। ଆଉ ଏଠି ସବୁ ଦେଖନ୍ତୁ ପିଲାମାନେ ପୁରା କପଡ଼ା ଏମିତି ବିଚିତ୍ର ହେଇ ପଡ଼ିଛି ନା, ଏଠି ବୁଝା ପଡୁନି କେତେ ପ୍ୟାକିଂ। ଆଉ ସବୁବେଳେ ଆମର ଏମିତି ହେଉଛି, ଯିଏ ଆଉ ଘଣ୍ଟା 2 ଘଣ୍ଟା ବାକି ଥିବ ପ୍ୟାକିଂ ହବ। ତ ଘର ସିଚୁଏସନ୍ ଦେଖିଲେ ଆପଣମାନେ। ଭାଇ, କ'ଣ କରୁଛ? ପ୍ୟାକିଂ?
ପ୍ୟାକିଂ କରୁଛି।
ଗୁଡ ଗୁଡ।
ତ କିଛି କରିବନି। क्या करी, हम लोग को करना पड़ता।
ମୋ ସବୁଠୁ କମେଡି ଆଉ ମୋ ଫ୍ରେଣ୍ଡ ଭାଇ।
ତ ଏଠି ଲଡୁ ବନେଇବା ପ୍ରିପାରେସନ ଚାଲିଛି, ବଟ୍ ଭଲସେ ବନି ପାରିଲାନି ପ୍ରପରଲି, ଏଇଟା ଟିକେ ବିଗିଡି ଗଲା। ଦେନ୍ ନେକ୍ସଟ ଟାଇମ୍ ଭଲସେ ଟ୍ରାଏ କରିବା ଆଉ ଥରେ। ଏଠି ଡ୍ରାଏ ଫ୍ରୁଟ୍ସର ଲଡୁ ବନଉଥିଲି ଚିନୁ ପାଇଁ, because Chinu ବାହାର କିଛି ବି ଖାଏନି। ତ ମୁଁ ଭାବିଲି ଏମିତି କିଛି ହେଲ୍ଦି ଲଡୁ ତା ପାଇଁ କ୍ୟାରି କରିଦେବି, ବଟ୍ ଭଲ ଭାବରେ ବନି ପାରିଲାନି। ହଉ, ନେକ୍ସଟ ଟାଇମ୍ ଦେଖିବା। ଦେନ୍ ମୁଁ ଏଠି କିଚେନକୁ ଆସିଯାଇଛି ରୋଷେଇ କରିବା ପାଇଁ। ତ ଆଳୁ, ବିନ୍ସ, ଫୁଲକୋବି ସବୁ ଭଜା ବନେଇ ଦଉଛି, ଖାଇକି ଆମେ ବାହାରିବୁ, because ରାତିରେ ଆମ ଫ୍ଲାଇଟ୍ ଅଛି। ତ ଆମେ ଇଭିନିଂ ଟାଇମରେ ବାହାରି ଯିବୁ। ତ ବାସ୍ ସମସ୍ତ ପ୍ରିପାରେସନ ଚାଲିଛି ଏବେ। ସବୁ କିଏ କଣ କରୁଛନ୍ତି, ସବୁ ଲାଗି ପଡିଛନ୍ତି କାମରେ, because ଫଟାଫଟ କାମ ସାରିକି ବାହାରିବୁ। ତ ବର୍ତ୍ତମାନ ମୁଁ ଆସିଯାଇଛି ରେଡି ହେବା ପାଇଁ। ତ ଚାଲନ୍ତୁ ରେଡି ହେଇଯିବା। ତ ଫାର୍ଷ୍ଟ ମୁଁ ଟିକେ ସ୍କିନ୍ କେୟାର କରିଦଉଛି। ଗୋଟେ ପିଲ୍ ଅଫ୍ ମାସ୍କ ଲଗେଇ ଦେଇଛି ଫେସରେ, because ଟିକେ ସ୍କିନ୍ ଭଲସେ ଗ୍ଲୋ କରିବ। So friends, now I am properly ready for trip. ତ ଆପଣମାନେ ଦେଖୁଥିବେ ମୋ ସ୍କିନ୍ଟା କେମିତି ଗ୍ଲୋ କରୁଛି। ମୁଁ ଏବେ ପୁରାପୁରି ରେଡି ହେଇଯାଇଛି ଯିବା ପାଇଁ। ଖାଇବା ପିଇବା ବି ସବୁ ସରିଯାଇଛି। ଏବେ ସମସ୍ତେ ବର୍ତ୍ତମାନ ନିଜ ନିଜ ଲଗେଜ ଧରିକି ବାହାରି ଗଲେନି ଯିବା ପାଇଁ। ତ ଚାଲନ୍ତୁ।
Hello guys, are you ready for trip? ହଁ, ତୁ ଅଛୁ, ଯା ଯା ଯା।
ଏଠି ଦିଟା ଚକ ଲଗେଇଛି, ସେଠି ଦିଟା।
ଚିନୁ, ତୁ ବି ୟେସ୍ କହ ହେଲା। ଏ ଚିନୁ ସବୁ।
ଚିନୁ।
ତ ଏଠୁ ଆମେ ଗୋଟେ ଅଟୋ ବୁକ୍ କରିଦେଇଛୁ, ଷ୍ଟେସନ ଯିବୁ। ଆକ୍ଚୁଆଲି ଆମେ ଏଠୁ ଯିବୁ ମୁମ୍ବାଇ, ମୁମ୍ବାଇରୁ ଆମ ଫ୍ଲାଇଟ୍ ଅଛି। ତ ଏଠି ଆମ ଚିହ୍ନା ପରିଚୟ ଜଣେ ଅଙ୍କଲ ଥିଲେ, ସେଇ ଅଟୋ ଧରିକି ଆସିଛନ୍ତି। ତ ଆମେ ତାଙ୍କ ସହିତ ମାନେ ସେଇ ଗୋଟେ ଅଟୋରେ ସବୁ ଲୋଡ ହେଇଯିବୁ। ଦେନ୍ ଲୋଡ ହେଇକି ଆମେ ଚାଲିଯିବୁ। ତ ଟ୍ରେନରେ ଆମେ ମୁମ୍ବାଇ ଯିବୁ, ଦେନ୍ ସେଇଠୁ ଫ୍ଲାଇଟ୍ ଧରିବୁ। ତ ସାଙ୍ଗମାନେ, ଭିଡିଓକୁ ଜମା ବି ସ୍କିପ୍ କରନ୍ତୁନି, ଯୋଡି ହେଇକି ରୁହନ୍ତୁ, ବହୁତ ହି ମଜା ଆସିବ ଆଗକୁ।
ଜଣଙ୍କ ଉପରେ ପଡ଼ିଗଲା।
ତ ଆମେ ବର୍ତ୍ତମାନ ଏବେ ଆସିକି ପହଞ୍ଚି ଯାଇଛୁ ମୁମ୍ବାଇରେ। ମୁମ୍ବାଇରେ ଗୋଟେ ହୋଟେଲକୁ ଆସିଛୁ ଖାଇବା ପାଇଁ। ଦେନ୍ ଖାଇ ପିଇକି ଆମେ ଆଗକୁ ବାହାରିବୁ।
ଡିସପ୍ଲେ ବୋଲା।
ହାଏ। ତ ଆମେ କୋଉଠି ଯାଇଛନ୍ତି ସମସ୍ତେ?
ଶୁଣେ, ନଡ଼ିଆ ଡାକୁଆଲି ଗୋଟେ।
ନଡ଼ିଆ ଡାକୁର ପୁଅ ରବୀନ୍ଦ୍ର ଡାକୁଆ ହେଲା।
ହଁ।
ତାକୁ ପଚାରିଲା, କହିଲା, "तेरा बाप का नाम क्या है रे?" କହିଲା, "ମଡ଼ିଆ ଡାକୁଆ।" ହେଲା, "तेरा भाई का नाम क्या है रे?" କହିଲା, "राजेंद्र डाकुआ।" କହିଲା, "तेरा नाम क्या है?" କହିଲା, "रविंद्र डाकुआ।" କହିଲା, "साला तेरे खानदानी डाकू है।" ସିଏ लेकिन ହିନ୍ଦୀ କହିବା ଜାଣିଛୁ ନା ସିଏ।
ଆଉ ଥରେ ଖା।
କହିଦେ ହ୍ୟାଲୋ। ଆଉ ସେତିକି ରଖିଦେ, ବଡ଼ା ବନଉ।
ତ ସାଙ୍ଗମାନେ, ଆମର ଖା ପିଇବା ସବୁ ସରିଯାଇଛି। ବସ୍ ଆମେ ଏବେ ଗୋଟେ ଟ୍ୟାକ୍ସି ବୁକ୍ କରୁ ଆଣ୍ଡ ଏୟାରପୋର୍ଟ ଯିବୁ। ଦେନ୍ ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇ ରୁହନ୍ତୁ। ଆରେ, ମୁଁ ଆପଣମାନଙ୍କ ସହିତ ଗୋଟେ ଜଣୁ ଇଣ୍ଟ୍ରୋଡକ୍ସନ୍ କରେନି। ମୋର ଗୋଟେ ଭାଇ।
ହାଏ।
ମୋ କଜନ ଭାଇ।
अरे, कजन नहीं, रियल।
ମୋ ରିଅଲ ଭାଇ।
मैं अब्दुल्ला।
मैं अब्दुल्ला का स्त्री हूँ। मैं अब्दुल्ला का स्त्री हूँ।
ଆଚ୍ଛା।
और ये उसका स्त्री है।
ସମସ୍ତେ ଗୋଡ଼ ସାଥିରେ ସର୍ଟ।
ତ ଏବେ ବର୍ତ୍ତମାନ ଆମେ ବାହାରି ଯାଉଛୁ ଏୟାରପୋର୍ଟ ପାଇଁ। ବର୍ତ୍ତମାନ ଟ୍ୟାକ୍ସିରେ ବସି ସାରିଛୁ, ତ ଚାଲନ୍ତୁ।
ଆଉ ଦେଖିବା, ପଇସା ଥିବ ନାହିଁ, ପଇସା ଏବେ ଟଙ୍କାଟେ ନାହିଁ।
ତ ନାଓ ଆମେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟରେ, ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ଭଲସେ ପୁରା। ତ ସାଙ୍ଗମାନେ, ଏସବୁ ମଝିରେ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ଯେ ଆମେ ଯାଉଛୁ କୁଆଡ଼େ। ଆକ୍ଚୁଆଲି ଆମେ ଯାଉଛୁ କେରଲା। ତ ଆମ ମୁମ୍ବାଇରୁ ଫ୍ଲାଇଟ୍ ଅଛି, ଆମେ ଏଠୁ ଯାଇକି କେରଲା କୋଚିରେ ପହଞ୍ଚିବୁ। ତ ରାତି ଘଣ୍ଟାରେ ଫ୍ଲାଇଟ୍ ଅଛି ଆମର।
ଫାଇନାଲି ରିଚ୍।
ଭାଞ୍ଜି ମୋର ଏଇଟା ଏକ ନମ୍ବର ଭାଞ୍ଜିଟା, ମତେ ୱେଲକମର ଗୋଟେ ଚାପଡ଼ା ମାରିଲା ଆଗ।
ଭାଞ୍ଜି ନିଦ ହେଲାନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଆସିଛୁ ଚେକ୍ ଇନ୍ କରିବା ପାଇଁ। ଦେନ୍ ଚେକ୍ ଇନ୍ ସାରିଲା ପରେ ଏଠି ଟିକେ ଭିଡ଼ିଓ ଫିଡ଼ିଓ ବନଉଥିଲୁ, ମସ୍ତି କରୁଥିଲୁ, ଟିକେ ଫଟୋ ଫଟୋ କାଟୁଥିଲୁ, ବହୁତ ମଜା ଆସୁଥିଲା।
ପିଲାମାନେ ସବୁ ଟିକେ ଦେଖ।
ତ ଏଠି ଆମର ସବୁ କାମ ସରିଯାଇଛି। ବର୍ତ୍ତମାନ ଆମେ ଏଠି ୱେଟ୍ କରୁଛୁ ଫ୍ଲାଇଟ୍ ପାଇଁ।
ଆଉ ଭାଇ ରାମ୍ପୁଛି କଲ୍ ଆଉ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ ଆସିକି ଫ୍ଲାଇଟ୍ରେ ବସି ଯାଉଛୁ। ପୁଣି ମିଶିବା ଆମେ ନେକ୍ସଟ କୋଚିରେ, ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ ହବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୋଚିରେ ଆଉ ଚିନୁ ବି ଶୋଇଛି, ସମସ୍ତେ ଅଧା ଅଧା ନିଦରେ ଅଛନ୍ତି। ତ ମୁଁ ଏଠି ବ୍ଲଗକୁ ଏଣ୍ଡ କରୁଛି, ପୁଣି ଡେ 1ରୁ ବନେଇବି। ତ ପୁଣି ମିଶିବା ନେକ୍ସଟ ବ୍ଲଗରେ। Till then, take care, bye bye, good night.